Good morning, student. ଆଜି ଆମେ ପଢ଼ିବୁ +2 ସେକେଣ୍ଡ ଇୟରର ପଲିଟିକାଲ ସାଇନ୍ସ ଚାପ୍ଟର ନମ୍ବର 7, ଭାରତୀୟ ବୈଦେଶିକ ନୀତିର ତାର ଅଲ୍ ସର୍ଟ ନୋଟ୍ସ, ଯେତେ ବି ତାର ସର୍ଟ କ୍ୱେଶ୍ଚିନ୍ ଆଉ ଆନ୍ସର ଅଛି, ତାହା ଆଜି ଆମେ ସବୁ କରିବା। ଠିକ ଅଛି? ଯିଏ ଜାଣିଛ ବେଲେ ଆନ୍ସର ଦବ, ନହେଲେ ଚୁପ୍ ଥିବ। ଠିକ ଅଛି ମା ମାନେ? ଷ୍ଟାର୍ଟ କରିବା, ଚାଲ। ତ କ୍ୱେଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ପ୍ରତିଷ୍ଠାତା ଭାରତ ନୁହଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟିର ପ୍ରତିଷ୍ଠାତା ଭାରତ ନୁହଁ? ଅପସନ 1 ମିଳିତ ଜାତିସଂଘ, ଅପସନ 2 ରାଷ୍ଟ୍ରମଣ୍ଡଳ, ଅପସନ ଥାର୍ଡ ୟୁରୋପୀୟ ସଂଘ, ଅପସନ IV ଦକ୍ଷିଣ ଏସୀୟ ସଂଘ। ଯିଏ ଜାଣିଛି ସେ କୁହ, ଯିଏ ଜାଣିଛ ସେ କୁହ। ୟୁରୋପୀୟ ସଂଘ, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? ଏଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ନିଜସ୍ୱ ଉଦ୍ଭାବନ ଅଟେ? ସାମ୍ରାଜ୍ୟବାଦ, ବର୍ଣ୍ଣବାଦ, ଉଦାରବାଦ, ପଞ୍ଚଶୀଳ। ବର୍ଣ୍ଣବାଦ is the right answer. Next question, ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚଶୀଳ ନୀତି ନୁହଁ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅନାକ୍ରମଣ, ଅଭ୍ୟନ୍ତରୀଣ ବ୍ୟାପାରରେ ଅଣହସ୍ତକ୍ଷେପ, ସୁବିଧାବାଦୀ ମେଣ୍ଟ। କୋଉଟା ହବ? ସୁବିଧାବାଦୀ ମେଣ୍ଟ। ଠିକ ଅଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଧାରା 48, ଧାରା 51, ଧାରା 51, ଧାରା 52। କୋଉଟା ମା ମାନେ? ଧାରା 51। ଏ ଧାରା ଦୁଇଟା 51 ଡବଲ ହେଇଯାଇଛି ନା? ତ ଧାରା 51 is the right answer. Next, Panchsheel ନୀତିର ପ୍ରବକ୍ତା କିଏ? ତ ଏ ଆମର କ୍ୱେଶ୍ଚିନ୍ ନମ୍ବର 5, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। ଜବାହରଲାଲ ନେହେରୁ, ସେ ହେଉଛନ୍ତି ଆମର ପଞ୍ଚଶୀଳ ନୀତିର ପ୍ରବକ୍ତା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆନ୍ସର ଦେଇଦେଇଛି ରେ, ଚଳବ, କିଛି ହବନି। ହଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ର ନୁହଁ? Bharat, Nepal, Bhutan, Thailand. Option number IV Thailand. Next question, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ଆନ୍ସର କୋଉଟା ହବ? ନେପାଳ। ଠିକ ଅଛି ନା? ନେକ୍ସଟ, କାଶ୍ମୀରକୁ ନେଇ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି? ପାକିସ୍ତାନ ସବୁବେଳେ। ତାରପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍, ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଇଛି? ଚୀନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତ କେଉଁ ମସିହାରେ? 1960। ଠିକ ଅଛି। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତର ଆକ୍ରମଣ କରିଥିଲା? କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? 1965। ଠିକ ଅଛି ମାମନା। ନେକ୍ସଟ, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1962, 1965, 1966, 1970। 1966, option number third. ବାକି ଲୋକ ବି କହିବାକୁ ଚାନ୍ସ ଦେଇଥିବ, ଗୋଟେ ଲୋକ କହୁଥିବୁ କି? କେଉଁ ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ଦ୍ୱିତୀୟ ଥର 1965, 1971, 1978, 1980।
1971। ସେତେବେଳେ କଣ ହେଇଥିଲା? ଯୁଦ୍ଧ ହେଇଥିଲା ନା? ହଁ, ଆଉ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା ଆଉ ପାକିସ୍ତାନକୁ ଦୁଇ ଭାଗ କରାଯାଇଥିଲା। କୋଉ କୋଉଟା? ବାଂଲାଦେଶ କରାଯାଇଥିଲା କି କରାଯାଇଥିଲା ଏଇ ଯୁଦ୍ଧରେ? ହଁ, ଆଉ ଏଇ ଯୁଦ୍ଧରେ ସେତେବେଳେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଠିକ ଅଛି। ନେକ୍ସଟ, ସିମଲା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? 1970, 1972, 1975, 1990। ତ କେବେ ହୋଇଥିଲା ସିମଲା ରାଜିନାମା? 19 କେତେରେ? 72 ନା? 1972। ଠିକ ଅଛି। ତ ଯେତେବେଳେ ଏଇ ଯୁଦ୍ଧରେ ଭାରତ ପାକିସ୍ତାନ 1971 ଯୁଦ୍ଧ ନହେଲା କି? ଯୁଦ୍ଧ ହେଲା ପରେ କିଏ ଜିତିଲା? ଭାରତ ଜିତିଲା। ଭାରତ ଜିତିଲା ପରେ କୋଉ ରାଜିନାମା ସ୍ୱାକ୍ଷରିତ ହେଇଥିଲା? ସିମଲା ରାଜିନାମା। ଠିକ ଅଛି। ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଏବେ କହିଥିଲି, କାହା କାହା ଭିତରେ ହେଇଥିଲା ସିମଲା ରାଜିନାମା? ଭାରତ ଓ ପାକିସ୍ତାନ। କେତେ ମସିହାରେ ହେଇଥିଲା ଏଇଟା? ଏବେ କହିଥିଲି 1972। ଠିକ ଅଛି ମା ମାନେ। ନେକ୍ସଟ, ସିମଲା ରାଜିନାମା କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ଏଇଟା ଏବେ ଜଷ୍ଟ କହିଲି କି ନ କହିଲି? କିଏ କହିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଠିକ ଅଛି, ବୁଝିହେଲା ତ? ନେକ୍ସଟ, କାର୍ଗିଲ ଯୁଦ୍ଧ କେବେ ହୋଇଥିଲା ରେ? 1990, 1999, 2001, 2003। 1999, very good. Panchsheel ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ପାକିସ୍ତାନ, ଚୀନ, ନେପାଳ, ଭୁଟାନ। ଚୀନ। ଠିକ ଅଛି। ନେକ୍ସଟ, ଭାରତୀୟ କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? କେଉଁ ପ୍ରଧାନମନ୍ତ୍ରୀ କରିଥିଲେ? ଅଟଳ ବିହାରୀ ବାଜପେୟୀ। କିଏ କରିଥିଲେ? ଅଟଳ ବିହାରୀ ବାଜପେୟୀ। କେତେ ମସିହାରେ କରିଥିଲେ? 1999। ତାରପରେ କାର୍ଗିଲ ଯୁଦ୍ଧ ହୋଇଥିଲା। ଠିକ ଅଛି। ନେକ୍ସଟ, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? ଶ୍ରୀଲଙ୍କା, ଚୀନ, ପାକିସ୍ତାନ, ବାଂଲାଦେଶ। ଶ୍ରୀଲଙ୍କା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ମାମନା, ଚୀନ କେବେ ଭାରତ ଆକ୍ରମଣ କରିଥିଲା? 1960, 1962, 1968, 1970। କେବେ କରିଥିଲା? 1962। ଠିକ ଅଛି। ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖା ଯାଇଥାଏ? ବାଂଲାଦେଶ, ଭାରତ ବାଂଲାଦେଶ, ଭାରତ ଚୀନ, ଭାରତ ପାକିସ୍ତାନ, ଭାରତ ନେପାଳ। କୋଉଟାରେ? ଭାରତ ଚୀନ। ହେଲା, ଭାରତ ଓ ଆମର ଚୀନ ମଧ୍ୟରେ ଯୋଉ ସୀମାରେଖା ଅଛି ନା କି, ଯୋଉ ବର୍ଡରଟା, ତାହାକୁ କୋଉ ବର୍ଡର କୁହାଯାଏ? ମ୍ୟାକମୋହନ ରେଖା। ବୁଝିହେଲା? ନେକ୍ସଟ, ଲାହୋର ଘୋଷଣା କେଉଁ ମସିହାରେ ହୋଇଥିଲା କହ ତ ସ୍ନେହା? 19, ପକ୍କା ସିଓର? ନେକ୍ସଟ, ଏବେ ଶୂନ୍ୟ ସ୍ଥାନ ମାନେ ପୂରଣ କରିବା। 24 ନମ୍ବର କ୍ୱେଶ୍ଚିନ୍ ନା? ହଁ, ତ 24 ନମ୍ବର କ୍ୱେଶ୍ଚିନ୍ ତ କଣ ଏଇଟା? ପଞ୍ଚଶୀଳ ନୀତିକୁ ଆଧାର କରି ଭାରତ ଓ ଚୀନ ମଧ୍ୟରେ ଡ୍ୟାସ୍ ମସିହାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କେତେ ମସିହାରେ ଥିଲେ? 1954। କେତେ ମସିହାରେ? 1954। ନେକ୍ସଟ, ଡ୍ୟାସ୍ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେଉଁ ମସିହାରେ?
1961। ଠିକ ଅଛି। ନେକ୍ସଟ, ଭାରତର ପ୍ରଧାନମନ୍ତ୍ରୀ ଡ୍ୟାସଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହୋଇଥିଲା। କିଏ ଥିଲେ ସେ ପ୍ରଧାନମନ୍ତ୍ରୀ? କିଏ ଥିଲେ? କିଏ କହିପାରିବ? କିଏ ଜାଣିନ? ତ ଆନ୍ସର ହଉଛି ପଣ୍ଡିତ ଜବାହରଲାଲ ନେହେରୁ। କିଏ? ଜବାହରଲାଲ, NEHRU, Nehru. J Nehru ଲେଖିଦେଲି ହେଲା ସର୍ଟ ଫର୍ମରେ। ନେକ୍ସଟ 27, ଡ୍ୟାସ୍ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ଏକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। 19 କେତେ? 61। ଠିକ ଅଛି ନା? ତ କାର କାର ମଧ୍ୟରେ, ଭାରତ ପାକିସ୍ତାନ ମଧ୍ୟରେ କେତେ ମସିହାରେ ଥିଲା? 1961। ଠିକ ଅଛି। ଡ୍ୟାସ୍ ମସିହାରେ ପାକିସ୍ତାନ ପ୍ରଥମ କରି ଭାରତ ଆକ୍ରମଣ କରିଥିଲା? 1965। 1966 ମସିହା ଜାନୁଆରୀ 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ରାଜିନାମା ହୋଇଥିଲା। କୋଉ ରାଜିନାମା ହେଇଥିଲା ଏଟା? ତାସ୍କେଣ୍ଟ ଚୁକ୍ତି, ତାସ୍କେଣ୍ଟ ରାଜିନାମା। କୋଉଟା? ତାସ୍କେଣ୍ଟ। ନେକ୍ସଟ, ଡ୍ୟାସ୍ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହେଲା? 1970, 1971। ନେକ୍ସଟ, ଡ୍ୟାସ୍ ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ବସ୍ ଯୋଗେ ପାକିସ୍ତାନ ଯାତ୍ରା କରିଥିଲେ? 1999। ଏଟା କହିଥିଲି ନା? ନେକ୍ସଟ, 32 number question. Dash ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ଏଟା ତ କହିଥିଲି। 32। ଡ୍ୟାସ୍ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? 1999। ଡ୍ୟାସ୍ ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା? 1960, 62, 65, 62, 65 ପାକିସ୍ତାନ। ହଁ, 1965 କେବେ କାର ସାଙ୍ଗରେ ହେଇଥିଲା? ପାକିସ୍ତାନ। ଆଉ 1971ରେ। ଠିକ ଅଛି ନା? ପାକିସ୍ତାନ ସାଙ୍ଗରେ କେବେ ହେଇଥିଲା ଫାଷ୍ଟ କରି? ଏଟା ଗୋଟେ ଥର ହେଇଥିଲା, ଏଟା ଦୁଇ ଥର ହେଇଥିଲା। ଆଉ ଆମର ଚୀନ ସାଙ୍ଗରେ କେଟା ହେଇଥିଲା? ଏଟା ଗୋଟେ ଥର ହେଇଥିଲା। ବୁଝିହେଲା? ତ ପାକିସ୍ତାନ ଭାରତକୁ ଦୁଇଥର ଆକ୍ରମଣ କରିଛି। କେତେ ଥର ଆକ୍ରମଣ କରିଛି? ଦୁଇଥର। ପ୍ରଥମ ଥର କେବେ? 1965ରେ, ଆଉ ସେକେଣ୍ଡ ଥର 1971। ବୁଝିହେଲା? ଆଉ ଚୀନ ଭାରତକୁ ଗୋଟେ ଥର ଆକ୍ରମଣ କରିଛି। ସେଟା କେବେ କରିଛି? 1962ରେ। ଠିକ ଅଛି। ନେକ୍ସଟ, ଭାରତ ଓ ତିବ୍ବତ ମଧ୍ୟରେ ଟଣାଯାଇଥିବା ଡ୍ୟାସ୍ ରେଖାକୁ ନେଇ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। କେଉଁ ରେଖା ଏଟା ପିଲାମାନେ? ଏଟା ମ୍ୟାକମୋହନ ରେଖା। ଠିକ ଅଛି। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଭାରତ ଚୀନ ମଧ୍ୟରେ ତଦ୍ଧିତ ସମ୍ବନ୍ଧୀୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କେତେ ମସିହାରେ? 1951। Very good. କାଶ୍ମୀରକୁ ନେଇ ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍ ମଧ୍ୟରେ ସୀମା ବିବାଦ ରହିଛି। କାଶ୍ମୀରକୁ ନେଇ ଭାରତ ଓ ତାର ପଡ଼ୋଶୀ ରାଷ୍ଟ୍ର କିଏ? ପାକିସ୍ତାନ। Very good. ଭାରତୀୟ ଶାନ୍ତିରକ୍ଷା ସେନା ଭାରତ ତାର ପଡ଼ୋଶୀ ରାଷ୍ଟ୍ର ଡ୍ୟାସକୁ ପ୍ରେରଣ କରିଥିଲା। ଶାନ୍ତିରକ୍ଷା ସେନା କାହାକୁ, କେଉଁ ଦେଶକୁ ପ୍ରେରଣ କରିଥିଲା? ଶ୍ରୀଲଙ୍କା। ଶ୍ରୀଲଙ୍କା। 1998 ମସିହା ଜାନୁଆରୀ 15 ତାରିଖରେ ବାଣିଜ୍ୟ ଶିଖର ସମ୍ମିଳନୀରେ ଭାରତ, ପାକିସ୍ତାନ ଓ ଡ୍ୟାସ୍ ମଧ୍ୟରେ ହୋଇଥିଲା। କାହାର ଦେଶରେ? ବାଂଲାଦେଶ। ଠିକ ଅଛି। ନେକ୍ସଟ 38, 39 number question. ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍ ସହିତ ଭାରତର ସାଂସ୍କୃତିକ, ବାଣିଜ୍ୟିକ, ଧାର୍ମିକ କ୍ଷେତ୍ରରେ ମୁକ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଅଛି। ତ ପଡ଼ୋଶୀ ରାଷ୍ଟ୍ର କୋଉଟା? ନେପାଳ। ଠିକ ଅଛି ନା? କିଏ? ନେପାଳ। ହ୍ୟାଣ୍ଡରାଇଟିଂ ଚିହ୍ନବରେ ପିଲାମାନେ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ କାଳରୁ ଭାରତ ଓ ପଡ଼ୋଶୀ ରାଷ୍ଟ୍ର ଡ୍ୟାସ୍ ମଧ୍ୟରେ ବାଣିଜ୍ୟ ରେଶମ ପଥ? ଚୀନ। ଓକେ, ନେକ୍ସଟ ସିର ନିମ୍ନ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଗୋଟିଏ ଶବ୍ଦରେ ଲେଖ। ତ ଲେଖ, ଠିକ ଅଛି, ଲେଖବ। ଆଉ ପଞ୍ଚଶୀଳକୁ ଆଧାର କରି ଭାରତ ଓ ଚୀନ ମଧ୍ୟରେ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1954। କେଉଁ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା?
1961। ଠିକ ଅଛି। ନେକ୍ସଟ, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? 1960 ନା 61? 60, I think. Next, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? କହିଥିଲି ଯେ 1965। ଗୋଟେ ଗୋଟେ କ୍ୱେଶ୍ଚନ ଡବଲ ପଳେଇ ଆସିଛି। 1966 ମସିହା ଜାନୁଆରୀ 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ରାଜିନାମା କେଉଁ ରାଜିନାମା ସ୍ୱାକ୍ଷରିତ ଥିଲା? 1960 କେଉଁ? ତାସ୍କେଣ୍ଟ ଚୁକ୍ତି ନା? ତାସ୍କେଣ୍ଟ ରାଜିନାମା। କେଉଁ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? 1999। କେଉଁ ମସିହା ଭାରତ ଚୀନ ମଧ୍ୟରେ ତିବ୍ବତ ସମ୍ବନ୍ଧୀୟ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? 1951। 1966 ମସିହା ଜାନୁଆରୀ 10 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? କୋଉଟା ରାଜିନାମା? ସେ ତାସ୍କେଣ୍ଟ ନା? 45 ନମ୍ବର। ତାସ୍କେଣ୍ଟ ସମାନ ସମାନ କ୍ୱେଶ୍ଚିନ୍। 45, ଏଇଟା 45, ଏଇଟା କଲୁ ନା ରେ? 46, 48। ଏଇଟା ତ କହିଥିଲି ଡବଲ ଆସିଲା ପରେ ପ୍ରେରଣା କରିଥିଲା ବୋଲି କରି ଶାନ୍ତି ସେନା ଶ୍ରୀଲଙ୍କା। କ୍ୱେଶ୍ଚିନ୍ ପଢ ନିଜେ। 1998 ମସିହା ଜାନୁଆରୀ 15 ତାରିଖରେ ବାଣିଜ୍ୟ ଶିଖର ସମ୍ମିଳନୀ ଭାରତ, ପାକିସ୍ତାନ ଓ ଅନ୍ୟ କେଉଁ ରାଷ୍ଟ୍ର ମଧ୍ୟରେ ହୋଇଥିଲା? ବାଂଲାଦେଶ। କେଉଁ ପଡ଼ୋଶୀ ରାଷ୍ଟ୍ର ଭାରତର ସାଂସ୍କୃତିକ, ବାଣିଜ୍ୟ, ଧାର୍ମିକ ଅଛି? ଏଇଟା ତ ନେପାଳ, ଡବଲ ଆଇଲା। ପ୍ରାଚୀନ କାଳରୁ ପଡ଼ୋଶୀ ରାଷ୍ଟ୍ର ବାଣିଜ୍ୟ ରେଶମ ପଥ ଚୀନ, ଡବଲ ଆଇଲା ଏଇଟା ବି। ସାର୍କର ପ୍ରଥମ ସମ୍ମିଳନୀ କେବେ ହୋଇଥିଲା ଏଇଟା କହ। 52 ନମ୍ବର। 1986। ସାର୍କର ପ୍ରଥମ ସମ୍ମିଳନୀ ହୋଇଥିଲା କେବେ? 1986। ଡି ନମ୍ବର ତ ଗୋଟିଏ ବାକ୍ୟରେ। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ଓକେ। ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସମିତି ସାର୍କର କେତୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? କେତୋଟି ଅଛନ୍ତି? ଆଠଟି। ଠିକ ଅଛି। ଆଗ କେତେଟା ଥିଲେ? ସାତଟା ଥିଲେ, ଏବେ ଗୋଟେ ବଢିକି ଆଠଟା ହେଲା। ଠିକ ଅଛି। ତ ପିଲାମାନେ, ଆଜିର କ୍ଲାସ୍ ଏତିକିରେ ସମାପ୍ତ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଠିକ ଅଛି। ଆଉ ତମମାନେ ସବୁ ନୋଟ ଖାତାରେ ଲେଖିକି ଆଣିବ। ଠିକ ଅଛି, ଏକ୍ଜାମ ଲାଗି important. Okay, thank you. ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ।